ଶଙ୍କର କର ଅନୁଗ୍ରହ ପାର୍ବତୀ ବର।
ଏ ଘୋର ବନରୁ ପକ୍ଷୀ କରିବି ସଂହାର।
କରପତ୍ର ଶିରେ ଦେଇ କିରାତ ବେଶେ ଚଢ଼ୟା ବନ୍ଦଇ। କର
କୃପା ମତେ ଆହେ ହେମବନ୍ତ ସାଇଁ।
ଖଣ୍ଡମର ଇଷ୍ଟମାନ ଖଟାଙ୍ଗ ଧର ଦିଅ ଦରଶନ।
କ୍ଷୀଣା ନୋହିଣ ମୁଁ ଅଧିବି ଚଢ଼ାଇ ମାନ।
ଗଙ୍ଗାଧର ଆହେ ହର ଗରଳକୁ ପାନ କଲ ସତ୍ୱର।
ଗଭୀର ଅରଣ୍ୟୁ ପକ୍ଷୀ କରିବି ସଂହାର।
ଘୋର ଅରଣ୍ୟରୁ ଜାନ ଫେରାଉ କରିବି ମୁଁ ପକ୍ଷୀମାନ।
ହେନ ଭକ୍ତି ଭାବ ତବ ଆହେ ପଞ୍ଚାନନ।
ଉମାକାନ୍ତ ହେ ହର ଉଦ୍ବେଗେ ହୁକୁମ ହେଉ ତୁମ୍ଭର।
ଉଭା ହୋଇ ମୁଁ କରୁଅଛି ନମସ୍କାର।
ଚଳୟ ନାମ ମୋହର ଚତୁର୍ଦିଗରେ ବନ୍ଦିଲି ଶଙ୍କର।
ଚଢ଼ାଇ ବଧିବି ପଶୁପତି ଦିଅବର।
ଯେବେ ଦେବ ପ୍ରଭୁବର ମୋ ଫାଶ ଲାଗିବ ପକ୍ଷୀ ଗଳାର।
ଜୀବନେ ମରିବ ଫେରି ନ ଯିବ ବନର।
ଝଟତିରେ ବୀରବର ଝଟତିରେ ନର ଧରି ନ କର।
ଝଟତିରେ ଶୂନ୍ୟ ବର ଦେଲେ ମହେଶ୍ୱର। ନୟନ ଟେକି ଚାହିଁଲା ଶୂନ୍ୟରୁ ଶିବଙ୍କର ଆଜ୍ଞା ହେଲା, ଯାଅ ମୋର ବାନୁ ପକ୍ଷୀ ମାର ଶବ୍ଦ ହେଲା। ଟଙ୍କିତରେ ଶ୍ୱାସାରୀ ଟଙ୍କିତରେ ରାଜହଂସ ମାରି ଅନ୍ୟ ପକ୍ଷୀ ମାର ଏ ଘୋର ଅରଣ୍ୟଗିରି। ଠକିତୁ ବଧିବୁ ନାହିଁ ଠକିଲେ ସର୍ପ ଧାଞ୍ଚିବ ନିଶ୍ଚୟ, ଟିକେ ଲେଖେ କାଶୀ ଠାକୁର ଶିବଙ୍କୁ ଧାଇ।
ଓହ, କି ସୁନ୍ଦର ବନ! ପକ୍ଷୀମାନେ କିପରି ରାବ କରୁଛନ୍ତି। ଯାଉଛି କାଣ୍ଡିଆ ବସାଇନ ପକ୍ଷୀ ଧରି ନେଇଛି। କାଣ୍ଡିଆ ଖଞ୍ଜିଲା ଯେ ଚଢ଼ୟା ବେରା।
ପକ୍ଷୀ ସଙ୍ଗେ ଥରେ ଗୋ। ଦେଖିଲା ରାଜହଂସ, ଦେଖିଲା ରାଜହଂସ ବସିଛି ପରା ହେ।
ମନରେ ଭାବି।
ଏପରି ପକ୍ଷୀଙ୍କୁ ମୁଁ, ଏପରି ପକ୍ଷୀଙ୍କୁ ମୁଁ
କିମ୍ବା ଛାଡ଼ିବି ହେ ମନରେ ଭାବି।
ଏମନ୍ତ ଚଢ଼ୟା ଯେ ମନେ ଭାବେ। ହଂସ ଧରିବା ପାଇଁ, ହଂସ ଧରିବା ପାଇଁ
ପାଶକୁ ଗଲା ହେ ଧରିବି ନାହିଁ।
ମାଙ୍କ ଆଜ୍ଞା ମାରା, ମାଙ୍କ ଆଜ୍ଞା ମାରା।
ମନେ ଆସଇ ହେ ଧରିବି ନାହିଁ।
ଏତେ ବିଚାରି ମନେ
ଧରି
ଗ୍ରାମକୁ ଯିବା ପାଇଁ, ଗ୍ରାମକୁ ଯିବା ପାଇଁ
ହେଲା ବାହାର ହେ ମନରେ ଭାବି।
ଚାଲଇ।